ଓପନ୍ ଚ୍ୟାଲେଞ୍ଜ, ବିଜେଡି ଫେରିବେ ସମୀର ଦାସ, ଭାଙ୍ଗିଯିବ ବିଜେପି ସରକାର। ବିଜେପି ଛାଡ଼ି ପୁଣି ବିଜେଡିକୁ ଫେରିବେ ସମୀର ଦାସ, ଦେଲେ ଓପନ୍ ଚ୍ୟାଲେଞ୍ଜ। ପ୍ରଭାତୀ ପରିଡାଙ୍କ ପାରିବାପଣିଆ ଉପରେ ପ୍ରଶ୍ନ ଉଠାଇ ବିଜେପିକୁ ଘାଇଲା କଲେ ସମୀର ଭାଇନା। ବର୍ଷେ ପରେ ସମ୍ପର୍କରେ ସୃଷ୍ଟି ହେଲା ଫାଟ, ଆଗକୁ ବିଜେପିରେ ଦେଖାଦେବ ମହାସଙ୍କଟ। ନିମାପଡ଼ାରେ ବର୍ଷେ ଭିତରେ କିଛି କାମ ହୋଇନି, କେବଳ ପିସି କାରବାର ଚାଲିଛି କହିଲେ ସମୀର ଦାସ। ପୁଣି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିଜେପିର ଗୋଷ୍ଠୀ କନ୍ଦଳ। ଅନେକ ବରିଷ୍ଠ କର୍ମୀ, ନେତା, ଏପରିକି ବିଧାୟକମାନେ ବି ଦଳରେ ଅଣନିଶ୍ୱାସୀ ହୋଇପଡ଼ିଲେଣି। ବିଶେଷ କରି ଗତ ନିର୍ବାଚନ ପୂର୍ବରୁ ଯେଉଁ ନେତାମାନେ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ, ସେମାନେ ଏବେ କୋଣଠେସା ହୋଇ ରହିଥିବା ବେଳେ ଏବେ ଦଳ ଭିତରେ ଥାଇ ବି ନିଜ ନେତା ଓ ମନ୍ତ୍ରୀଙ୍କ ବିରୋଧରେ ଖୋଲାଖୋଲି ବିଷ ଓଗାଳୁଛନ୍ତି। ଏଭଳି ସ୍ଥିତିରେ ଗତ ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ବାହୁବଳୀ ନେତା ସମୀର ରଞ୍ଜନ ଦାସ ପୁଣି ଥରେ ବିଜେଡି ଫେରିବେ ବୋଲି ମନ ବଳାଇଲେଣି। ବିଜେପି ଥାଇ ସେ ନିଜକୁ ଖାପ ଖୁଆଇ ଚାଲିପାରୁନାହାନ୍ତି କି ଦଳରେ ତାଙ୍କ କଥା କେହି ଶୁଣୁନାହାନ୍ତି। ପ୍ରଭାତୀ ପରିଡ଼ା ଓ ସମୀର ଦାସଙ୍କ ମଧ୍ୟରେ ଦୀର୍ଘ ଦିନ ଧରି ଯେଉଁ ଫାଟ ଥିବା ନେଇ ଚର୍ଚ୍ଚା ଚାଲୁଥିଲା, ତାହା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପରେ ଏବେ ବୁଲେଇ ବଙ୍କେଇ ବର୍ଷିଛନ୍ତି ସମୀର ଭାଇନା। ନିମାପଡ଼ାର ବିକାଶ ନେଇ ପ୍ରଭାତୀ ଅପାଙ୍କ ଉପରେ ମନ ଭରି ନିଜର ଅସନ୍ତୋଷ ଝାଡ଼ିଛନ୍ତି ସମୀର ଭାଇନା। ଏଇ ଶୁଣନ୍ତୁ କ'ଣ କହୁଛନ୍ତି ଆମ ସମୀର ଭାଇନା। ତେଣୁ ବିଜେପିରେ ଫାଟ ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଉଛି। ଉପମୁଖ୍ୟମନ୍ତ୍ରୀ ତଥା ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡାଙ୍କ ଉପରେ ବିଜେପିର ପୁରୁଣା ଗୋଷ୍ଠୀର ନେତାଏ ବିଭିନ୍ନ ସ୍ଥାନରେ ଉକ୍ରୋଶ ନିମାପଡ଼ା ଉତ୍ସବ ପାଳନ କରିଥିଲେ। ଅନ୍ୟପଟେ ଗତ ନିର୍ବାଚନ ପୂର୍ବରୁ ଗେରୁଆ ଦଳରେ ସାମିଲ ହୋଇଥିବା ପୂର୍ବତନ ମନ୍ତ୍ରୀ ସମୀର ଦାସଙ୍କ ଗୋଷ୍ଠୀ ପକ୍ଷରୁ ବି ସମାନ୍ତରାଳ ବନ୍ଧୁ ମିଳନ ଓ ସମାବେଶ ହେଉଥିବା ଦେଖିବାକୁ ମିଳିଛି। ବିଜେପିର ଏହି ଦୁଇ ଗୋଷ୍ଠୀଙ୍କ ସମାନ୍ତରାଳ ଉତ୍ସବ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଦଳରେ ଥିବା ମତ ପାର୍ଥକ୍ୟ ଓ ଗୋଷ୍ଠୀ କନ୍ଦଳକୁ ପଦାରେ ପକାଇ ଦେଇଛି। ଗତ ବର୍ଷେ ଭିତରେ ଘଟିଛି ମହାଭଙ୍ଗ। ନିମାପଡ଼ାରେ ପ୍ରଭାତୀ ପରିଡ଼ା ଓ ସମୀର ରଞ୍ଜନ ଦାସଙ୍କ ଭିତରେ ଥିବା ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ବିଜେପିରେ ବର୍ଷ ପୂର୍ତ୍ତି ଅବସରରେ ଉକ୍ରୋଶ ନିମାପଡ଼ା ଉତ୍ସବର ଆୟୋଜନ ପରେ ବିଶ୍ୱରୂପେ ବୟାନ ଦେଇଛନ୍ତି ବିଜେପିର ନୂଆ ନେତା ସମୀର ଦାସ। ସମୀର କହିଛନ୍ତି ଯେ ନିମାପଡ଼ାରେ ଗତ 15 ବର୍ଷ ଭିତରେ ଯାହା ସମସ୍ୟା ଦେଖିଥିଲି, ସେଗୁଡ଼ିକର ସମାଧାନ କରିବାକୁ ଆପ୍ରାଣ ଉଦ୍ୟମ କରିଛି। ଆଉ ଯାହା ବି କାମ ବାକି ରହିଛି, ସେ ଉକ୍ରୋଶ ନିମାପଡ଼ା ହେଉ ବା ଯେକୌଣସି ମାଧ୍ୟମରେ ହେଉ, ସେଗୁଡ଼ିକ ଆସନ୍ତା 4 ବର୍ଷ ଭିତରେ ମଧ୍ୟ ନିଶ୍ଚିନ୍ତ ହେବ। ଆମେ କେବଳ ପ୍ରଖର ଆଶାବାଦୀ ନୁହେଁ, ବରଂ ତୁରନ୍ତ କାମ କରିବାକୁ ଦାବି କରୁଛୁ। ବର୍ଷେ ବିତିଗଲା ପଛକେ କିଛି ବି ହୋଇପାରିଲା ନାହିଁ। ଦୀର୍ଘ ବର୍ଷେ ପରେ ବି ନିମାପଡ଼ାରେ ମାଟି ମୁଠାଏ ପଡ଼ିନି। ଯାହା ବି କାମ ହୋଇଛି, ସେ ସବୁ ମୋ ସମୟରେ, ଅର୍ଥାତ୍ ପୂର୍ବ ସରକାରଙ୍କ ଟଙ୍କାରେ ହୋଇଛି। ଏପରିକି ଯେଉଁଠି ଶୁଭ ଦିଆଯାଇଛି, ସେ ସବୁର ଟଙ୍କା 2022-23 ଓ 23-24ରେ ମଞ୍ଜୁର ହୋଇଥିଲା। ନୂଆ ଯୋଜନା କି କୌଣସି କାମ, ଏପରିକି ମନ୍ଦିରଟିଏ ବି ହୋଇନି। ତେଣୁ ଉଭୟ ବିଜେପି ଓ ଉପମୁଖ୍ୟମନ୍ତ୍ରୀଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନ କରିଛନ୍ତି ସମୀର ଦାସ। ଏହାଛଡ଼ା ନିମାପଡ଼ା ବ୍ୟତୀତ ଗୋପରେ ମଧ୍ୟ ପିସି କାରବାର ବଢ଼ି ବଢ଼ି ଚାଲିଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସମୀର। ସେ କହିଛନ୍ତି, ଗତ 15 ବର୍ଷ ଭିତରେ ଉଭୟ ନିମାପଡ଼ା ଓ ଗୋପରେ ସାଂସଦ ଲ୍ୟାଣ୍ଡରେ ପିସି ଯାଉନଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠି ଏବଂ ଯେତେ କମ୍ୟୁନିଟି ସେଣ୍ଟର ହୋଇଥିଲା, ସେଥିରେ ବି ପିସି କାରବାର ହେଉନଥିଲା। ପିଅନଙ୍କ କଥା ଛାଡ଼ନ୍ତୁ, ଅଫିସରମାନେ ବି ପିସି ମାଗିବାକୁ ସାହସ କରୁନଥିଲେ। କିନ୍ତୁ ମୁଁ ରୋକଠୋକ ବିଭିନ୍ନ ଅଫିସରେ କଡ଼ା ତାଗିଦ କରିଥିଲି। ହେଲେ ଗତ ବର୍ଷକ ଭିତରେ ବିନା ପିସିରେ ବିଧାୟକଙ୍କ ଲ୍ୟାଣ୍ଡ ବି ଆସୁନି ବୋଲି ସାଂଘାତିକ ଅଭିଯୋଗ କରିଛନ୍ତି ସମୀର। ଏଣୁ ସମୀର ଦାସ ଏବେ ବିଜେପିରେ ଅସନ୍ତୁଷ୍ଟ ଥିବା ସ୍ପଷ୍ଟ ବାରି ହୋଇପଡ଼ିଛି। ଆଉ ଆଗକୁ ସେ କେଉଁ ପଦକ୍ଷେପ ନେବେ, ତାହା ଉପରେ ଏବେ ସବୁ କିଛି ନିର୍ଭର କରୁଛି। ସମୀର ଦାସଙ୍କର ଏଭଳି ବାଣୀ ଶୁଣି ଏବେ ସମସ୍ତେ କହୁଛନ୍ତି, ଯାହା ହଉ, ହନୁ ମଲା ବେଳେ ସତ କହିବା ଢଙ୍ଗରେ ଏବେ ବୁଲେଇ ବଙ୍କେଇ ହଉ ପଛେ ବିଜେଡ଼ିକୁ ପ୍ରଶଂସା କରିବା ସହ ଶାସକ ବିଜେପି ସରକାରର ଅସଲ ମୁଖା ଖୋଲିଛନ୍ତି। ପୂର୍ବରୁ ବିଜେଡି ସରକାର ବେଳେ ପିସି ନଦେଲେ କାମ ହେଉନଥିଲା ବୋଲି ଯେଉଁମାନେ ଗଳା ଫଟାଇ ଚିତ୍କାର କରୁଥିଲେ, ଏବେ ଖୋଦ ବିଜେପିର ନୂଆ ନେତା ବିଜେପି ସରକାରରେ ଅସଲ ମୁଖା ଖୋଲିଛନ୍ତି।
ବିଜେଡି ନୁହେଁ ବରଂ ବିଜେପି ସରକାରରେ ଅଧିକ ଲାଞ୍ଚ ବା ପିସି କାରବାର ହେଉଥିବା ଏବେ ବିଭିନ୍ନ ଦଳରେ କୋଣଠେସା ହୋଇ ରହିଥିବାରୁ ଏଭଳି ମିଛ ଅଭିଯୋଗ କରୁଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, ସମୀର ଦାସଙ୍କ ଏଭଳି ବୟାନ ସତ? ଆଉ ଯଦି ସେ ବିଜେପି ଦଳ ଛାଡ଼ନ୍ତି, ତେବେ ସତରେ କ'ଣ ସରକାର ଭାଙ୍ଗିଯିବ କି? ଆଉ ଯଦି ସେ ବିଜେଡ଼ିକୁ ଫେରନ୍ତି, ତେବେ କ'ଣ ତାଙ୍କୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ଥରେ ଆପଣେଇବେ ନା ସ୍ପଷ୍ଟ ମନା କରିଦେବେ ବୋଲି ଆପଣ ଭାବୁଛନ୍ତି? ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଓ ଅନନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। Bureau report, Odisha news 5।